ଛୋଟ ହେଇଯାଉଛନ୍ତି। ତମକୁ ଆଲୋକିତ କରିବା ପାଇଁ ଯୋଉମାନେ ତିଳ ତିଳ ହେଇ ଜଳି ଯାଇଛନ୍ତି, ତମକୁ ଖୁସି ଦେବା ପାଇଁ ଯୋଉମାନେ ତିଳ ତିଳ ହେଇ ଶେଷ ହେଇଯାଇଛନ୍ତି, ତମେ ଏତେ ସ୍ୱାର୍ଥପର ହେଇଗଲ, ସେମାନଙ୍କ ଋଣକୁ ତମେ ଏମିତି ଭାବରେ ଶୁଝି ଦେଲ।
ହଁ, ମୁଁ ସ୍ୱାର୍ଥପର ହେଇଯାଇଛି। କେତେଦିନ ଏମିତି ଅଭାବ ଅନଟନ ଭିତରେ ନିଜକୁ ହଜେଇ ଦେଇଥାନ୍ତି? କେତେଦିନ ମୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଥାନ୍ତି? ତମକୁ ପାଇ ଯେତେବେଳେ ନୂତନ ଆଲୋକର ସନ୍ଧାନ ପାଇଛି, ମୁଁ କେବେ ନିଜକୁ ହାତଛଡ଼ା କରିପାରିବି?
ଆଲୁଅ? କାହାକୁ ତମେ ଆଲୁଅ ବୋଲି କହୁଛ? ତମେ ଯାହାକୁ ଆଲୁଅ ବୋଲି କହୁଛ, ସେଇଟା ଆଲୁଅ ନୁହଁ, ସେଇଟା ଗୋଟେ ଡାହାଣୀର ଆଲୁଅ। ସେ ଆଲୁଅ କେବେ କାହାକୁ ଆଲୋକିତ କରେନି, ବରଂ ଛଳନା ପ୍ରତାରଣାର ଅନ୍ଧାର ଭିତରକୁ ଠେଲି ଦିଏ। ତମ ସହିତ ଲୁଚକାଳି ଖେଳ ଖେଳେ, ଖେଳ।
ଶ୍ରାବଣୀ!
ଫେରି ଚାଲ ବିରାଜ, ତମେ ସେ ଘରକୁ ଫେରି ଚାଲ। ତମ ବାପାଙ୍କର ଭାଙ୍ଗି ଯାଇଥିବା ମନଟା ପୁଣି ଥରେ ଯୋଡ଼ି ହେଇଯିବ। ତମ ଭାଇଙ୍କର ବିଶ୍ୱାସ ପୁଣି ଥରେ ସତରେ ପରିଣତ ହେଇଯିବ। ତମ ଭଉଣୀର ଶୁଖିଲା ମୁହଁରେ ହସ ଫୁଟି ଉଠିବ, ଆଉ ତମ ସେ ଭାଙ୍ଗି ଯାଇଥିବା ସଂସାରଟା ପୁଣି ଥରେ ହସି ଉଠିବ।
ଅସମ୍ଭବ! ତମେ କଣ ଭାବିଛ, ମୁଁ ସେଠାକୁ ଫେରିଗଲେ ମୋ ବାପା ଭାଇଙ୍କର ସ୍ୱପ୍ନ ପୁରା ହେଇଯିବ? ମୁଁ ତାଙ୍କ ସହିତ ବିଲରେ ମୂଲିଆ ହେଇ ଖଟିଲେ ତମ ମନ ଶାନ୍ତି ହେଇଯିବ? ମୁଁ ଷ୍ଟେସନରେ ମୋଟ ବୋହିଲେ ତମ ମନ ଶାନ୍ତି ହେଇଯିବ? ପେଟରେ ଉଦା କରାଯାଇ ଖାଦ୍ୟ ଖାଦ୍ୟ କହି ଚିତ୍କାର କଲେ ତମ ମନ ଶାନ୍ତି ହେଇଯିବ?
ହଁ, ଶାନ୍ତି ହେଇଯିବ। ଆରେ ଏଇ, ଥରୁଟିଏ ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ ବିରାଜ?
ଶ୍ରାବଣୀ!
କାହିଁକି ଚେଷ୍ଟା କରୁନ? ଆରେ ଏଇ, ଯୋଉମାନେ ତମକୁ ବଡ କରିବା ପାଇଁ ନିଜେ ଛୋଟ ହେଇଯାଇଛନ୍ତି, ସେମାନଙ୍କ ପାଇଁ ତମେ ଆଉ ଥରେ ଭଲ ମଣିଷ ହେଇଯାଅ। ଭଲ କରି ସେ ଘରକୁ ଫେରି ଚାଲ। ଏ ବିରାଜ,
ଶ୍ରାବଣୀ!
ଶ୍ୱଶୁର ଘରର କ୍ଷୀରି ପଲଉ ଅପେକ୍ଷା ବାପ ଘରର ଶାଗ ପଖାଳ ମୋ ପାଇଁ 100 ଗୁଣର ଭଲ।
ଶ୍ରାବଣୀ!
ମୋ ବାପାଙ୍କର ମାର୍ବଲ ଚଟାଣ, କ୍ରିଷ୍ଟାଲ ପ୍ରାସାଦ ଠାରୁ ମୋ ପାଇଁ ମୋ ଶ୍ୱଶୁର ଘର 100 ଗୁଣର ଭଲ। ସେଇ ହେଉଛି ମୋ ପାଇଁ ସ୍ୱର୍ଗପୁର।
ନା!
ଚାଲ ବିରାଜ, ମତେ ଥରୁଟିଏ ସେ ଘରକୁ ନେଇ ଚାଲ। ଚାଲ ବିରାଜ।
ନା, ଥରେ ମାର୍ବଲ ଚଟାଣ ଉପରେ ମୋ ପାଦ ପଡ଼ି ସାରିଛି ମାନେ ମୁଁ କେବେ ନିଜକୁ ପଛକୁ ଫେରାଇ ପାରିବିନି। ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ଆରେ ଏଇ, ତମେ ଏ କଥା କହିପାରୁଛ? ତମେ ଜଣେ ସେଲଫିଶ ମଣିଷ, ସେଲଫିଶ ତମେ। Shut up! ଯେ ନିଜ ବାପ ଭାଇକୁ ପର କରିପାରେ, ସେଭଳି ମଣିଷ ମୋ ପାଇଁ। I hate you, I hate you, I hate you.
Mad! You are 100% mad! ତମେ ଜଣେ ପାଗଳ, I mean ପ୍ରେମ ପାଗଳ। ସୁନାର ହରିଣୀ ଧରିବାକୁ ଯାଇ ସେଦିନ ରାମଚନ୍ଦ୍ର ବାଟବଣା ହୋଇ ଦୌଡ଼ି ଦୌଡ଼ି କ୍ଳାନ୍ତ ହେଇଗଲେ, ହେଲେ ସେ ସୁନାର ହରିଣୀକୁ ଧରି ପାରିଲେ ନାହିଁ। ତମେ ସେମିତି ଦୌଡ଼ି ଦୌଡ଼ି କ୍ଳାନ୍ତ ହେଇ ପଡ଼ିବ, ହେଲେ ସୁନାର ହରିଣୀକୁ ତମେ ଜମା ଧରି ପାରିବନି।
ମାନେ?
ମାନେ ରାବଣ ମାୟାବୀ ସୁନାର ହରିଣୀ ସେଦିନ ସତ ନଥିଲା, ଖାଲି ମାୟା। ଆଖି ଥାଇ ତମେ ସିନା କିଛି ଦେଖି ପାରୁନା, ହେଲେ ମୁଁ ସବୁ ଦେଖିପାରୁଛି।
ଓହୋ, ବନ୍ଦ କର, ବନ୍ଦ କର ଏ ବାଜ୍ୟ କଥା।
ତମକୁ ଦେଖି ମତେ ଦୟା ଲାଗୁଛି। ଗୋଟାଏ ପରାଙ୍ଗ ପୃଷ୍ଟ ଜୀବର ଫାଙ୍କା ଆୱାଜ। ଖାଦ୍ୟ ଲୋଭରେ ବ୍ୟାଧ ବିଛେଇଥିବା ଜାଲରେ ତମେ ଛନ୍ଦି ହେଇଯାଇଛ।
You rascal!
ତୁ ମୋରି ଖାଇ ମୋ ଝିଅ ସହିତ ବେଇମାନ କରୁଛୁ?
ଆସିଗଲା, ଏ ୟଙ୍ଗ ମ୍ୟାନ, ଆସିଗଲା, ଆସିଗଲା, ଆସିଗଲା। ଚାଲାକ ଶିକାରୀଟା ଆସିଗଲା। ଏପଟେ ଜାଲ ବିଛେଇ ସେପଟେ ନିଆଁ ଲଗେଇ ଦେଇଛି। ଆରେ ବଞ୍ଚିବାର ରାସ୍ତା ଖୋଜ, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ବିରାଜ, ତମେ ଘର ଭିତରକୁ ଯାଅ, ମୁଁ ୟା କଥା ବୁଝୁଛି।
ଅଙ୍କଲ, ଠିକ ଅଛି ବାବୁ।
ଆରେ ବିଚରା ଅଭିମନ୍ୟୁଟା ଚକ୍ରବ୍ୟୁହ ଭିତରେ ଫସିଗଲା। ଆରେ କିଏ କୋଉଠି ଅଛ? ଆରେ ତାକୁ ଉଦ୍ଧାର କର, ତାକୁ ବଞ୍ଚାଅ, ବଞ୍ଚାଅ।